ଗ୍ରାମ୍ୟ ଜଙ୍ଗଲକୁ ନେଇ ବାରମ୍ବାର ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ। ସୂଚନା ମୁତାବକ, ଗତ 2009 ମସିହାରେ ଗ୍ରାମ୍ୟ ଜଙ୍ଗଲ ପାଇଁ ଗୁଡ୍ରା, ସାନ୍ତରଗୁଡା ଓ କୁସୁମୀ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା। ପରେ 2012 ମସିହାରେ ସୀମା ଚିହ୍ନଟ ହେବା ପରେ ମଧ୍ୟ କୌଣସି ମତେ ଦୁଇ ଗାଁ କୌଣସି ମତେ ବୁଝିବା ପାଇଁ ସକ୍ଷମ ନୁହନ୍ତି। ଗୁଡ୍ରା ମୌଜା ଅନ୍ତର୍ଗତ ଖାତା ନମ୍ବର 427, ପ୍ଲଟ ନମ୍ବର 1340, 1341ରେ ଥିବା ସମୁଦାୟ 56 ଏକର ଗ୍ରାମ୍ୟ ଜଙ୍ଗଲ ପ୍ରକୃତରେ କାହାର? ବାରମ୍ବାର ପ୍ରତିବର୍ଷ କାଠ କାଟିବା ସମୟରେ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ହେବାର ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ଗ୍ରାମ୍ୟ ଜଙ୍ଗଲ ଗୁଡ୍ରାର ନା କୁସୁମୀ ଗ୍ରାମର? ଏହି ପରିସ୍ଥିତିରେ ଗୁଡ୍ରା ଗ୍ରାମର ଗ୍ରାମବାସୀମାନେ ନବରଙ୍ଗପୁର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବା ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଏହାର ସମାଧାନ ନହେଲେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଏହି ସମସ୍ୟାର ଖୁବଶୀଘ୍ର ସମାଧାନ କରିବା ପାଇଁ ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଫେରି ଯାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।